ଶୀତର ପ୍ରକୋପ ଗତ 5 ଦିନ ହେଲାଣି, ଶୀତର ପ୍ରକୋପ ବହୁତ ହେଲାଣି ଯେ କୋରାପୁଟ ଜିଲ୍ଲାରେ। ଆଉ ଯଦି ଦେଖିବା ବିଶେଷ କରି ହେଉଛି ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ଏବଂ ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ଏପଟେ ଯଦି ଦେଖିବା ଆମର ବୈପାରିଗୁଡ଼ା ଏବଂ ଜୟପୁରରେ ମଧ୍ୟ ସେ ଦେଖିବାକୁ ମିଳୁଛି ଶୀତର ପ୍ରକୋପ ବଢ଼ିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୟପୁରରେ ମଧ୍ୟ ଆମେ ଉପସ୍ଥିତ ଅଛୁ। ସକାଳୁ ସକାଳୁ କିପରି ଭାବେ ଶୀତକୁ ଅନୁଭବ କରିବା ସହିତ ସମସ୍ତେ ନିଜର ବାୟାମ କରିବାକୁ ଆସି ପହଞ୍ଚିଲେ। ଆମେ ଅଛୁ ବର୍ତ୍ତମାନ ଦଶହରା ପଡ଼ିଆରେ, ଯେପରିକି ସମସ୍ତ ପ୍ରକାର ମାନେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରିକି ଯୁବ ବୟସ୍କ ସମସ୍ତେ ଆସି ଶୀତର ମଜା ନେଉଛନ୍ତି ଏବଂ ନିଜକୁ ଫିଟ୍ ରଖୁଛନ୍ତି। ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାର, ଯଦି କୋରାପୁଟ, ସେମିଳିଗୁଡ଼ା ଏବଂ ନନ୍ଦପୁର, ପଟାଙ୍ଗୀ, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଲକ୍ଷ୍ମୀପୁରରେ ଆପଣ ସନ୍ଧ୍ୟା 4ଟା ପରଠାରୁ ଏମିତି ଏପରି ଭାବେ ପବନ ବହୁଛି, ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏପରିକି ଜୟପୁର ସହରରେ ମଧ୍ୟ ସନ୍ଧ୍ୟାରେ ପ୍ରକୋପ ଆରମ୍ଭ ହୋଇଯାଇଛି। ଆମ ନିକଟରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ ଆସୁଛନ୍ତି, ଶୀତକୁ କିପରି ଦେଖୁଛନ୍ତି? ବର୍ତ୍ତମାନ କୋରାପୁଟରେ ଶୀତ କିପରି ଅନୁଭବ କଲେଣି?
ଶୀତ ବହୁତ ହେଲାଣି। ସନ୍ଧ୍ୟାବେଳେ ବହୁତ ସୁଲୁସୁଲିଆ ପବନ ଆସିଲାଣି। 4-5 ଦିନ ଶୀତ ବହୁତ ହେଲାଣି। ଆଉ ହାତ କୋଲ ମାରିଦେଉଛି।
ଦେଖୁଥିଲେ ଯେପରିକି ସକାଳୁ ସକାଳୁ ଆସୁଛନ୍ତି କିପରି ଭାବେ। ଆମ ନିକଟରେ ଜଣେ ଯୁବକ ଅଛନ୍ତି, ସେ ଯେପରି ବାୟାମ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ତାଙ୍କଠାରୁ ପଚାରି ବୁଝିବା। ଭାଇ, କହିବେ କି ଆପଣ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣରେ ଆସନ୍ତି, କେତେ ଶୀତକୁ କେମିତି ଅନୁଭବ କରୁଛନ୍ତି?
ଶୀତ ତ ମୁଁ ତ ସବୁଦିନ ଏଇଠି ଆସୁଛି। ଶୀତ ତ ବହୁତ ହେଉଛି ସକାଳ ଭୋରରେ, ବର୍ତ୍ତମାନ ମାନେ ବହୁତ ଶୀତ ହେଉଛି। ଏବେ ଯାଏ ବି ବର୍ତ୍ତମାନ ଶୀତ ରହିଛି ଆଉ।
ଆପଣ ପୂର୍ବରୁ କେବେ କୋରାପୁଟ ଜୟପୁରରେ ଥିଲେ ଜାଣିଛନ୍ତି ନା ଏବେ ନୂଆରେ ଆସିଛନ୍ତି ନା କେମିତି ଦେଖୁଛନ୍ତି କୋରାପୁଟ ଯୋଉ ଶୀତକୁ?
ନା, ମୁଁ ଏଇଟା ମୋ ଡିଷ୍ଟ୍ରିକ୍ଟ ହିଁ କୋରାପୁଟ, ମୁଁ ଏଇଠି ହିଁ ରହୁଛି ବର୍ତ୍ତମାନ। ମୁଁ ଏଇଠି ଜୟପୁର ରହିକି ଜବ୍ କରୁଛି ବର୍ତ୍ତମାନ। ଶୀତ ତ ସବୁବେଳେ ଏମିତି ରହୁଛି, ବର୍ତ୍ତମାନ ଏବେ ଟିକେ ଧୀରେ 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 ଶୀତ ଟିକେ ବଢ଼ିବାରେ ଲାଗିଛି ଆଉ।
ଦେଖୁଥିଲେ ଯେପରିକି ସମସ୍ତେ ବର୍ତ୍ତମାନ ଶୀତକୁ ଅନୁଭବ କଲେଣି। ଆପଣ ଦେଖନ୍ତୁ, ଏ ଯେଉଁ ପଡ଼ିଆର ବିଭିନ୍ନ ଅଞ୍ଚଳ, ସେପଟେ ଫୁଟବଲର ଖେଳ ଚାଲିଛି, ଏପଟେ କ୍ରିକେଟ ବି ଚାଲିଛି। ସମସ୍ତେ ଶୀତକୁ ଅନୁଭବ କରୁଛନ୍ତି, ଯାହାକି ବର୍ତ୍ତମାନ 5ରୁ 7 ଦିନ ହେଲାଣି ବର୍ତ୍ତମାନ ଶୀତର ପ୍ରକୋପ ଆରମ୍ଭ ହୋଇଗଲାଣି। ଯେଉଁ ଆପଣ ଦେଖନ୍ତୁ, ନିଜକୁ ଫିଟ୍ ରଖିବା ପାଇଁ କିପରି ଭାବେ ସେମାନଙ୍କର ଚାଲିଛି। ଫିଟ୍ ରଖିବା ପାଇଁ ମାନେ ଶୀତକୁ ଅନୁଭବ କରିବା ସହିତ ଦିନ ତମାମର ନିଜକୁ ଫ୍ରେଶ୍ ମାଇଣ୍ଡରେ କିପରି ରହିବେ, ତ ବର୍ତ୍ତମାନ ଶୀତକୁ ଅନୁଭବ କରୁଛନ୍ତି। ତ ଆମ ନିକଟରେ କିଛି ଯେଉଁ ଖେଳାଳି ଅଛନ୍ତି ଫୁଟବଲ, ସେମାନେ ନିଜକୁ ଫିଟ୍ ରଖିବା ପାଇଁ, ତାଙ୍କଠାରୁ ପଚାରି ବୁଝିବା ସେମାନେ କେମିତି ଅନୁଭବ କରୁଛନ୍ତି। ତ ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି ତ ଶୀତକୁ କେତେ ଭାବେ ଅନୁଭବ କରୁଛନ୍ତି। ସାର୍, ଆପଣ କହିବେ କି ବର୍ତ୍ତମାନ ଶୀତକୁ କେତେ ଅନୁଭବ କରୁଛନ୍ତି? ଆମେ ଦେଖୁଛୁ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ ଆସନ୍ତି।
ନାଇଁ, ପ୍ରବଳ ଶୀତ ଆଜିଠୁ ବୋଧେ ଆରମ୍ଭ ହେଇଛି, କାହିଁକିନା ଦେଖି ପାରୁଥିବେ ମୋ ହାତ ପୁରା ଶୀତ କଣ୍ଟା ମାରି ସାରିଲାଣି। ପ୍ରବଳ ଶୀତ ଆରମ୍ଭ ହେଇସାରିଲାଣି।
ଦେଖନ୍ତୁ, ଆପଣ ନିକଟରେ ଆଉ ଜଣେ କିଛି ଖେଳାଳି ଅଛନ୍ତି, ତାଙ୍କଠାରୁ ପଚାରିବା। ଆପଣ କହିବେ କି ଶୀତକୁ କେମିତି ଅନୁଭବ କରୁଛନ୍ତି? ସକାଳୁ ସକାଳୁ ସବୁଦିନ ଆସନ୍ତି।
ଶୀତ ତ ବେଶୀ ହେଉଛି, 2-3 ଦିନ ହେଲା ବେଶୀ ଥଣ୍ଡା ହେଉଛି। ହେଲେ ବି ସକାଳୁ ଉଠିକି ଆସିବାକୁ ପଡ଼ୁଛି ବାଧ୍ୟ ହେଇକି, କାହିଁକିନା ଟିକେ ଦେହ ପ୍ରତି ବି ଧ୍ୟାନ ଦେବାକୁ ପଡ଼ୁଛି। ଆଉ ସକାଳୁ ଟିକେ ୱାର୍ମ ଅପ୍ ହେଲେ ଦିନ ଯାକ ଟିକେ ଭଲ ଲାଗୁଛି ଆଉ।
ଦେଖୁଥିଲେ ଯେପରି କି ନିଜକୁ ୱାର୍ମ ଅପ୍ କରିବା ସହିତ ନିଜକୁ କିପରି ସତେଜ ରହିବେ ଆଉ ଶୀତକୁ ଅନୁଭବ କରିବା ସହିତ ନିଜ ପ୍ରାତଃ ଭ୍ରମଣରେ ଶୀତ ଫିଟ୍ ଆଣ୍ଡ ଫାଇନ୍ ରହୁଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।